ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓରେ ଅପର ପ୍ରାଇମେରୀର ଯେଉଁ ଆର୍ଟ୍ସର ଆପଣଙ୍କର ଓଡ଼ିଆ ରହିଛି, ତାହାରି ଉପରେ ଆଜି ଭିଡ଼ିଓରେ ଆଲୋଚନା କରିବା। ଏଥିରେ ଆପଣଙ୍କର ସବଜେକ୍ଟ ରହିଛି ଓଡ଼ିଆ, ହିଷ୍ଟ୍ରି, ଜିଓଗ୍ରାଫି, ଡିଜିଟାଲ ଲର୍ଣ୍ଣିଂ ଆଉ ମାଇଣ୍ଡ ସେଟ୍। ଏଇ ଏତିକି ପାଞ୍ଚଟି ବିଷୟରେ ଆପଣଙ୍କର ପ୍ରଶ୍ନ ଆସିବ। ସବୁ ପ୍ରଶ୍ନର ସଠିକ୍ ଉତ୍ତର ଗୁଡ଼ିକ ଆଲୋଚନା କରିବା। ତ ଦେଖନ୍ତୁ, 100 ମାର୍କର ଆନ୍ସର୍ ରହିଛି, ତେଣୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍, ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ପ୍ରଶ୍ନ ରହିଛି ତାର ଆନ୍ସର୍ ଗୁଡ଼ିକ ଦେଖିନେବା। ତ ଫାର୍ଷ୍ଟ ପ୍ରଶ୍ନଟି ଦେଖନ୍ତୁ, ତାର ସଠିକ୍ ଉତ୍ତର ହେବ ଅପସନ୍ ଡି। ସେକେଣ୍ଡ ପ୍ରଶ୍ନଟି, ତାର ସଠିକ୍ ଉତ୍ତର ହେବ ଅପସନ୍ ସି। ତାପରେ ପ୍ରଶ୍ନଟି ଦେଖନ୍ତୁ, ତାର ସଠିକ୍ ଉତ୍ତର ଅପସନ୍ ବି। ତାପରେ ପ୍ରଶ୍ନଟି, ତାର ସଠିକ୍ ଉତ୍ତର ଅପସନ୍ ବି। ତାପରେ ପ୍ରଶ୍ନଟି, ତାର ସଠିକ୍ ଉତ୍ତର ଅପସନ୍ ଡି। ତାପରେ ପ୍ରଶ୍ନଟି ରହିଛି, ତାର ସଠିକ୍ ଉତ୍ତର ଅପସନ୍ ଡି। ଏଇଟା ଆପଣଙ୍କର ଓଡ଼ିଆ ଚାଲିଛି, ତାପରେ ହିଷ୍ଟ୍ରି ଯିବା, ତାପରେ ଜିଓଗ୍ରାଫି ଯିବା। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ତାପରେ ସଠିକ୍ ଉତ୍ତର ଏହାର ହେବ ଅପସନ୍ ବି। ତାପରେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। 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 ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ତାପରେ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ତାପରେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ତାପରେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ତାପରେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ତ ଇଏ ଥିଲା ଓଡ଼ିଆର। ଏବେ ଚାଲନ୍ତୁ ହିଷ୍ଟ୍ରି, ଜିଓଗ୍ରାଫି, ତାପରେ ଡିଜିଟାଲ ଲର୍ଣ୍ଣିଂ, ମାଇଣ୍ଡସେଟ୍ ଦେଖିନେବା। ତ ହିଷ୍ଟ୍ରି ଦେଖନ୍ତୁ, ଏଇଟା ଅପର ପ୍ରାଇମେରୀ ଯେଉଁ ଓଡ଼ିଆ ସେକ୍ସନର ହିଷ୍ଟ୍ରି। ଏହାର ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି। ତାପରେ ଆପଣଙ୍କର ସଠିକ୍ ଉତ୍ତର ହେବ ଅପସନ୍ ବି, ତାପରେ ଅପସନ୍ ଏ, ତାପରେ ଅପସନ୍ ଡି, ତାପରେ ଅପସନ୍ ସି, ତାପରେ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ସି। ଏଇଟା ଆପଣଙ୍କର ଦେଖିନିଅନ୍ତୁ, ଅପସନ୍ ସି ହେବ। ତାପରେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଏହାପରେ ତାର ସଠିକ୍ ଉତ୍ତର ହେବ ଅପସନ୍ ଏ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ତାପରେ ଚାଲନ୍ତୁ ଜିଓଗ୍ରାଫି ପ୍ରଶ୍ନର ଉତ୍ତର ଦେଖିନେବା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ତାପରେ ଜିଓଗ୍ରାଫିର ଏଇଟା ଚାଲିଛି। ଜିଓଗ୍ରାଫିର ସେକେଣ୍ଡ ପ୍ରଶ୍ନ ଦେଖନ୍ତୁ, ତାର ସଠିକ୍ ଉତ୍ତର ଅପସନ୍ ଏ। ତାପରେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ତାପରେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ତାପରେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି।
ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି। ତାପରେ ଚାଲନ୍ତୁ, ଆଉ ଲାଷ୍ଟକୁ ରହୁଛି ଡିଜିଟାଲ ଲର୍ଣ୍ଣିଂ ଆଉ ମାଇଣ୍ଡ ସେଟ୍ ଦେଖିନେବା। ଡିଜିଟାଲ ଲର୍ଣ୍ଣିଂର ପ୍ରଥମ ପ୍ରଶ୍ନ ଦେଖନ୍ତୁ, ତ ତାର ସଠିକ୍ ଉତ୍ତର ହେବ ଅପସନ୍ ଏ। ସେକେଣ୍ଡ ପ୍ରଶ୍ନ ଦେଖନ୍ତୁ, ତାର ସଠିକ୍ ଉତ୍ତର ହେବ ଅପସନ୍ ଡି। 3 ନମ୍ବର ପ୍ରଶ୍ନ ଦେଖନ୍ତୁ, ତାର ସଠିକ୍ ଉତ୍ତର ହେବ ଅପସନ୍ ବି। 4 ନମ୍ବର ପ୍ରଶ୍ନ ଦେଖନ୍ତୁ, ତାର ସଠିକ୍ ଉତ୍ତର ହେବ ଅପସନ୍ ଏ। 5 ନମ୍ବର ପ୍ରଶ୍ନ ଦେଖନ୍ତୁ, ତାର ସଠିକ୍ ଉତ୍ତର ହେବ ଅପସନ୍ ସି। 6 ନମ୍ବର ପ୍ରଶ୍ନ ଦେଖନ୍ତୁ, ତାର ସଠିକ୍ ଉତ୍ତର ହେବ ଅପସନ୍ ବି। 7 ନମ୍ବର ପ୍ରଶ୍ନ ଦେଖନ୍ତୁ, ତ ତାର ସଠିକ୍ ଉତ୍ତର ହେବ ଅପସନ୍ ବି। 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଏ। 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି। ଲାଷ୍ଟ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ଏ। ଲାଷ୍ଟ ବିଷୟ ରହିଛି ମାଇଣ୍ଡ, ଯେଉଁ ଆପଣଙ୍କର ମେଣ୍ଟାଲ ସେଟ୍ ବା ମାଇଣ୍ଡ ସେଟ୍ ଉପରେ, ତ ସେଇ ପ୍ରଶ୍ନର ଉତ୍ତରଟି ଚାଲନ୍ତୁ ଦେଖିନେବା। ମାଇଣ୍ଡ ସେଟ୍ର ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେବ ଅପସନ୍ ବି। ସେକେଣ୍ଡ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ ଅପସନ୍ ବି। ଥାର୍ଡ଼ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ ଅପସନ୍ ଡି। ଫୋର୍ଥ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ ଅପସନ୍ ଏ। ଫିଫ୍ଥ ପ୍ରଶ୍ନଟିର ସଠିକ୍ ଉତ୍ତର ହେବ option C. Six number question ଦେଖନ୍ତୁ, ତ ତାର ସଠିକ୍ ଉତ୍ତର ହେବ ଅପସନ୍ ଏ। 7 ନମ୍ବର ପ୍ରଶ୍ନ ଦେଖନ୍ତୁ, ତାର ସଠିକ୍ ଉତ୍ତର ହେବ ଅପସନ୍ ବି। 8 ନମ୍ବର ପ୍ରଶ୍ନ ଦେଖନ୍ତୁ, ତ ତାର ସଠିକ୍ ଉତ୍ତର ହେବ ଅପସନ୍ ସି। 9 ନମ୍ବର ପ୍ରଶ୍ନ ଦେଖନ୍ତୁ, ତ ତାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଖ ଆଉ ଘ। ତାପରେ ଲାଷ୍ଟ ପ୍ରଶ୍ନ ଦେଖନ୍ତୁ, ତ ତାର ସଠିକ୍ ଉତ୍ତର ହେବ ଅପସନ୍ ବି, ନିଜର କାର୍ଯ୍ୟକୁ ଭଲ ଭାବରେ ସମ୍ପାଦନା କରିବା ସମ୍ପର୍କିତ ଭୟ ଉଦ୍ବେଗ ହ୍ରାସ କରିବା। ତ ଏଠି ଥିଲା ଆପଣଙ୍କର ଓଡ଼ିଆର ଯେଉଁ 100 ମାର୍କର ପ୍ରଶ୍ନ, 100ରୁ 100 ଆପଣଙ୍କର। ଇଏ ଥିଲା ଆପଣମାନଙ୍କ ପାଇଁ ଆଜିକାର ଯେଉଁ ଇନଫର୍ମେସନ୍ସ। ତାପରେ ଆପଣଙ୍କର ଯେଉଁମାନେ ଅଛନ୍ତି TGT, ସରି, ଆପଣଙ୍କର ଯେଉଁ ଆର୍ଟ୍ସର, ଯେଉଁ ଅପର ପ୍ରାଇମେରୀ ଆର୍ଟ୍ସର ଇଂଲିଶ ଅଛନ୍ତି, ତାର ମଧ୍ୟ ଆନ୍ସର୍ ଅପଲୋଡ଼ ହେଇଯିବ। ତା ସହିତ ପୂର୍ବ ଭିଡ଼ିଓ ଯଦି ଦେଖିନଥିବେ, ଆପଣଙ୍କର ଲିଙ୍କ୍ ଦେଇଦେବି, ତ ସେଥିରୁ ଆପଣ ପାଇପାରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।